ବାପା, ଆପଣଙ୍କ ପାଖରେ ଯଦି ଟିକେ ବି ମଣିଷ ପଣିଆ ବାକି ଅଛି, ତାହେଲେ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ତେଜସ୍କୁ ସବୁ ସତ କଥା କହିଦିଅନ୍ତୁ।
ବାପା, ତ୍ରିନାଲି କୋଉ ସତ କଥା କହୁଛନ୍ତି?
ସରସ୍ୱତୀ ଯାହା କହୁଥିଲେ ମିଛ କହୁଥିଲେ। ତୋର ରିଅଲ ମା ଭବାନୀ। ସେ କ'ଣ କ'ଣ କରିବାକୁ ଚାହୁଁଛନ୍ତି ମୁଁ ଜାଣିନି।
କିଛି ଟଙ୍କା ପାଇଁ ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି ତ୍ରିନାଲି। ତମେ ଘର ଛାଡ଼ିକି ଯିବାକୁ ଚାହୁଁଛ ନା, ଯାଅ ଏ ଘର ଛାଡ଼ିକି। ଇନଫ୍ୟାକ୍ଟ ଭଲ ହବ ତମେ ଏ ଘର ଛାଡ଼ିକି ଗଲେ। ଆଉ ଗୋଟେ କଥା ମନେ ରଖିବ, ଆମର ସମ୍ପର୍କ ଏଇଠି ଶେଷ ହେଇଯିବାଟା ବି ଭଲ ହବ।
ମ୍ୟାଡ଼ାମ୍ ତ ଠିକ୍ ଅଛନ୍ତି। ହାର୍ଟ ଆଟାକ୍ ବୋଲି ତ କାହିଁ କିଛି ଜଣାପଡ଼ୁନି।
ଏ ତ କୃଷିକାଙ୍କ ପାଟି, ତାଙ୍କର ପୁଣି କ'ଣ ହେଲା?
କୃଷିକା, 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 କ'ଣ ହେଲା?
ଦୟା କରନ୍ତୁ ବୋହୂମା, ବାହାରକୁ ଯାଆନ୍ତୁନି।
ଦେଖନ୍ତୁ ଦେଖନ୍ତୁ, କୃଷିକା ବହୁତ ଜୋରେ ପାଟି କରୁଛି। ମୋତେ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ପଡ଼ିଥିବ। ମୋତେ ଯିବାକୁ ହବ, ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଗୋଟେ କାମ କରିବା ବୋହୂମା, ଆପଣଙ୍କ ହାତ ଆମେ ବାନ୍ଧି ଦେଉଛୁ, ତାପରେ ବାହାରକୁ ଯାଇ ଦେଖି ଆସିବୁ। ଏତିକି ଦୟା କରନ୍ତୁ।
ଠିକ୍ ଅଛି।
କାର୍ତ୍ତିକ, ମୋ ଦିଦି ସେ ରୁମ୍ ଭିତରେ ଅଛନ୍ତି। ପ୍ଲିଜ ପ୍ଲିଜ ତାକୁ ବାହାରୁ ବାହାର କର। ପ୍ଲିଜ ତାକୁ ବଞ୍ଚାଅ, ପ୍ଲିଜ। ପ୍ଲିଜ ତାକୁ ବଞ୍ଚାଅ, ପ୍ଲିଜ। ତେଜସ୍ ଭାଇ, ତେଜସ୍ ଭାଇ, ପ୍ଲିଜ, ମୋ ଦିଦି ସେ ରୁମ୍ରେ ଅଛନ୍ତି। ପ୍ଲିଜ ତାକୁ ବଞ୍ଚାଅ ନା, ପ୍ଲିଜ ତାକୁ ବାହାରକୁ ବାହାର କର, ପ୍ଲିଜ।
ହଁ।
ତେଜସ୍, ମୁଁ ଆଗ ଯାଇକି କୃଷିକାକୁ ଦେଖିବି। ଚାଲ। କୃଷିକା, ତୋର କିଛି ବି ହବନି, ତୁ ବ୍ୟସ୍ତ ହନା।
ତୁମର ଏତେ ଉପରକୁ ଚଢ଼ିବା କ'ଣ ଦରକାର ଥିଲା?
ତାଙ୍କ ରୁମ୍କୁ ନେଇ ଚାଲନ୍ତୁ, ମୁଁ ଚେକ୍ କରୁଛି।
देखिए कार्तिक।
ଏମିତି କାହିଁକି କରୁଛନ୍ତି? ସମସ୍ତଙ୍କ ଜୀବନ ବର୍ବାଦ କରିକି ଆପଣଙ୍କୁ କ'ଣ ଲାଭ ମିଳୁଛି? ଯଦି ଆପଣଙ୍କୁ ଖୁସି ମିଳୁଛି ତାହେଲେ ସମସ୍ତଙ୍କୁ ମାରି ଦଉନାହାନ୍ତି କାହିଁକି? ଏକାଥରକେ ସବୁ ଖୁସି ପାଇଯିବେ।
କ'ଣ କହୁଛୁ ତୁ?
ତ୍ରିନାଲି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମ ନାଟ ଧରା ପଡ଼ିଯାଇଛି। ତମେ ଯାହା କରୁଛ ସମସ୍ତେ ଜାଣିଛନ୍ତି। ଆଉ ଏ ସ୍ତ୍ରୀ ଲୋକକୁ ଆଣି ଯୋଉ ଚକ୍ରାନ୍ତ କରୁଛ ସେଇଟା ବି ଧରା ପଡ଼ିଯାଇଛି। ଆଉ ଏବେ ଭୁଲରେ ବି ମୋ ମାଆଙ୍କ ଉପରେ ଦୋଷ ଲଦିବା ଦରକାର ନାହିଁ।
ତେଜସ୍, ମୁଁ ଭାବୁଥିଲି ଯେ ତମେ ବହୁତ ବୁଝିଲା ସୁଝିଲା ହେଇଥିବ, ହେଲେ ନା, ସତ କଥା ହେଲା ତମେ ଅନ୍ଧ ଥିଲ ଆଉ ଏବେ ବି ଅନ୍ଧ ହେଇକି ରହିଛ। ତମ ମା ଲୋକ ଲଗେଇ ମତେ ଗୋଟେ ରୁମ୍ ଭିତରେ ବନ୍ଦ କରିଦେଲେ, ଆଉ କୃଷିକା ମତେ ବଞ୍ଚେଇବାକୁ ଚେଷ୍ଟା କରି ତଳେ ପଡ଼ିଗଲା। ଏସବୁ ପରେ ବି ତମକୁ ତମ ମା ଠିକ ଲାଗୁଛନ୍ତି? ତମକୁ ତାଙ୍କର କିଛି ବି ଭୁଲ ଦେଖାଯାଉନି? ଆଶ୍ଚର୍ଯ୍ୟ! ମୁଁ ଏ ଘରେ ରହିବା ଦରକାର ନାହିଁ। ଯୋଉ ଘରେ ଜଣେ ତା ସ୍ତ୍ରୀକୁ ଭରସା କରୁନାହାନ୍ତି, ତା ସ୍ତ୍ରୀର ମୂଲ୍ୟ ତାଙ୍କ ପାଇଁ କିଛି ବି ନାହିଁ, ସେ ଘରେ ମୁଁ କାହିଁକି ରହିବି? ଚାଲନ୍ତୁ।
ତ୍ରିନାଲି, ମୋର କହିବାର ଅର୍ଥ ସେୟା ନଥିଲା। ହେଲେ ତମେ ମାଙ୍କ ସାଙ୍ଗରେ ଯେମିତି କଥାବାର୍ତ୍ତା କଲ ସେଇଟା ବି ଠିକ ନଥିଲା।
ତମେ ଯେତେବେଳେ ଜାଣିବ ଯେ ତମ ମା କ'ଣ କ'ଣ କରୁଛନ୍ତି, ସେତେବେଳେ ତମେ ନିଜେ ବି ତାଙ୍କ ସହିତ ଭଲସେ କଥା ହବନି, ବୁଝିଲ? ସତଠାରୁ ଦୂରରେ ରହୁଥିବା ଲୋକ ମିଛକୁ ବି ସତ ବୋଲି ହିଁ ଭାବନ୍ତି। ଚାଲନ୍ତୁ ମା।
ଦେଖନ୍ତୁ, ସେ ଠିକ୍ ଟାଇମ୍ରେ ଠିକ୍ ହେଇଯିବେ। କିନ୍ତୁ ହଁ, ପରେ ଯଦି କିଛି ଅସୁବିଧା ହୁଏ କି ଟିକେ ବି ଯଦି ତାଙ୍କର ପେନ୍ ହୁଏ, ମୋତେ ସାଙ୍ଗେ ସାଙ୍ଗେ ଡାକିବେ। ନହେଲେ ଜଲ୍ଦି ନେଇକି ତାଙ୍କୁ ମୋ କ୍ଲିନିକ୍ ଚାଲି ଆସିବେ।
ଠିକ୍ ଅଛି ମ୍ୟାମ୍।
ମୁଁ ଆସୁଛି।
ଟିକେ ଆଗରୁ ମୁଁ ଯାହା ଶୁଣିଲି ତମେ ହୁଏତ ଜାଣିନ କୃଷିକା, କିନ୍ତୁ ସେଇଟା ଯଦି ସତ ହେଇଥାଏ, ଏ ବେବି ମୋ ପାଇଁ ସବୁଠୁ ବଡ଼ ବୋଝ ହେଇଯିବ। ଆଉ ସେ ଜନ୍ମ ନେଲା ପରେ ମୁଁ ତାକୁ କେମିତି କୋଳେଇ ପାରିବି? ଗୋଟେ ନାରୀ କୋଳର ବଳିଦାନ ନେଇ ମୁଁ ମୋ ସଂସାର ଗଢ଼ିବାକୁ ଚାହେଁନି କୃଷିକା। କିନ୍ତୁ ଏତେ ବଡ଼ କଥା ମୁଁ ତମକୁ କେମିତି କହିବି?
ଏତେ ବଡ଼ କଥା କ'ଣ? କାହା ବଳିଦାନ କଥା କହୁଛ ତମେ? କୁହ କାର୍ତ୍ତିକ।
ପାଖରେ ଯଦି ଟିକେ ବି ମଣିଷ ପଣିଆ ବାକି ଅଛି, ତାହେଲେ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ତେଜସ୍କୁ ସବୁ ସତ କଥା କହିଦିଅନ୍ତୁ। ତା ନହେଲେ ମୁଁ ଭାବିବି ଯେ ଆପଣଙ୍କ ଠାରୁ ବଡ଼ ଡରୁଆ ମୋ ଜୀବନରେ କେବେ ବି ଦେଖିନି। ତ୍ରିନାଲି, ଚାଲନ୍ତୁ ମା। ଗୋଟେ ମିନିଟ୍, ଯିବା ଆଗରୁ ମୁଁ କ୍ରିଷିକା କେମିତି ଅଛି ମୁଁ ଟିକେ ଦେଖିକି ଯିବି। ଡକ୍ଟର, ମୋ କ୍ରିଷିକା କେମିତି ଅଛି?
ସେ ଠିକ୍ ଅଛନ୍ତି, ତାଙ୍କୁ କିଛି ଟାଇମ୍ ରେଷ୍ଟ କରିବାକୁ ଦିଅନ୍ତୁ।
Thank you.
ମୁଁ ଆସୁଛି।
ମୋ ଭଉଣୀ ଠିକ୍ ଅଛି ମା, ଏବେ ଆମେ ଏଠୁ ଆରାମସେ ଚାଲି ଯାଇପାରିବା।
ବାପା, ସତ କଣ? ତ୍ରିନାଲି କୋଉ ସତ କଥା କହୁଛନ୍ତି?
ତେଜସ୍, ସରସ୍ୱତୀ ଯାହା କହୁଥିଲେ ମିଛ କହୁଥିଲେ। ତୋର ରିଅଲ ମା ଭବାନୀ। ସେ କଣ କଣ କରିବାକୁ ଚାହୁଁଛନ୍ତି ମୁଁ ଜାଣିନି।
ମାଙ୍କ କଥାକୁ ନେଇକି ହୁଏତ ମୋ ମନରେ ଥରେ ସନ୍ଦେହ ଆସିପାରେ, କିନ୍ତୁ ବାପାଙ୍କ କଥାକୁ ନେଇକି କେବେ ବି ନୁହଁ। କିଛି ଟଙ୍କା ପାଇଁ ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ତ୍ରିନାଲି, ତମେ ଘର ଛାଡ଼ିକି ଯିବାକୁ ଚାହୁଁଛ ନା? ଯାଅ, ଯାଅ ଏ ଘର ଛାଡ଼ିକି। ଇନଫ୍ୟାକ୍ଟ ଭଲ ହବ ତମେ ଏ ଘର ଛାଡ଼ିକି ଗଲେ। ଆଉ ଗୋଟେ କଥା ମନେ ରଖିବ, ଆମର ସମ୍ପର୍କ ଏଇଠି ଶେଷ ହେଇଯିବାଟା ବି ଭଲ ହବ।
କୁହ କାର୍ତ୍ତିକ, କ'ଣ କହୁଥିଲ ତମେ?
କୃଷିକାଙ୍କ ଦେହ ଏବେ ଭଲ ନାହିଁ। ଏବେ ଯଦି ତାଙ୍କୁ ମୁଁ ସେ କଥା କହିଦିଏ, ସେ ଆହୁରି ଭାଙ୍ଗି ପଡ଼ିବେ, ନିଜକୁ ଦୋଷ ଦେବେ। ନା ନା, ତାଙ୍କୁ କହିବାଟା ଠିକ୍ ହବନି। କଥା କ'ଣ କି, ତୁମର ନା ଦେହ ଭଲ ନାହିଁ, ତେଣୁ ଏବେ ତୁମକୁ ଠିକ୍ସେ ଶୁଣାଯାଉନି, ଆଉ ସେଇଥିପାଇଁ ବୋଧେ ତମେ ଭୁଲ ଶୁଣିଦେଲ। ସେ ଆକ୍ଚୁଆଲି ଡକ୍ଟର ତୁମକୁ ପାୱାରଫୁଲ୍ ଇଞ୍ଜେକ୍ସନ୍ ଦେଇଛନ୍ତି ନା, ଏଇଟା ବୋଧେ ତାର ଇଫେକ୍ଟ। ଏନିୱେଜ୍, ତମେ ଏବେ ରେଷ୍ଟ କର, ତମେ ପ୍ରଥମେ ଠିକ୍ ହେଇଯାଅ, ତାପରେ ଆମେ କଥା ହେବା। ମୁଁ ଯାଇ ବାହାରେ ଦେଖୁଛି ସିଚୁଏସନ୍ କେମିତି ଅଛି। ହଁ, ଶୋଇପଡ଼।
ଘଟଣାରେ ସତ କ'ଣ ଆଉ ମିଛ କ'ଣ ସେ କଥା ମୋତେ ନିଜେ ହିଁ ଖୋଜି ବାହାର କରିବାକୁ ହବ। ଆଉ ସତରେ ଯଦି ଭାବି ମାଙ୍କର ଅପରେସନ୍ ହେଇଥାଏ, ତାହେଲେ ମୋତେ ଏ ପିଲା ଦରକାର ନାହିଁ। ଏବେ ମୋତେ କାହା ଉପରେ ବି ଭରସା ନ କରି ସତ ଖୋଜିବାକୁ ହବ। ପ୍ରମାଣ ସହିତ ମୋତେ ସେ ସତ ଖୋଜି ବାହାର କରିବାକୁ ହବ। ମୁଁ ତମକୁ କଥା ଦଉଛି କୃଷିକା, ତମ ଦିଦିଙ୍କର ସବୁ ସତ ମୁଁ ଖୋଜିକି ବାହାର କରିବି। ତମ ପାଇଁ, ଆମ ବେବି ପାଇଁ ଆଉ ତମ ଦିଦିଙ୍କ ପାଇଁ ମୁଁ ଯେମିତି ହେଲେ ସେ ପ୍ରମାଣ ଏକାଠି କରିବି।
ନାଇଁ ମହେନ୍ଦ୍ର, ତମେ ଏମିତି କରନି। ଆମ ପୁଅର ସଂସାର ଭାଙ୍ଗି ଯାଉଛି। ତମେ ଏମିତି ନିଷ୍ଠୁର ହୁଅନି ମହେନ୍ଦ୍ର। ଆଜି ପର୍ଯ୍ୟନ୍ତ କଥା ମୋ ଭିତରେ ସୀମିତ ଥିଲା, ହେଲେ ଏବେ ଆମ ପୁଅର ସଂସାର ଓ ଭବିଷ୍ୟତ ଉପରେ କଥା ଆସିଛି। ଆଜି ପର୍ଯ୍ୟନ୍ତ ମୁଁ ତମକୁ ସତ କହିବାକୁ କେବେ ବି କହିନଥିଲି, ହେଲେ ଆଜି ତମକୁ କହୁଛି, ସବୁ ସତ କହିଦିଅ। ଆମ ବୋଉକୁ ସବୁ ସତ କହିଦିଅ। ଦେଖ, ତମେ ଏମିତି ଚୁପ୍ ରୁହନି, ସବୁ ସତ କହିଦିଅ।
ଏବେ ୟାର ମା ତ ଏତେ ବଡ଼ ପାପ କରିଦେଲେ, ବର୍ତ୍ତମାନ ମୋ ପାଖରେ କୌଣସି ଉପାୟ ନାହିଁ। ମୁଁ ଏକୁଟିଆ ତାକୁ ବଡ଼ କରିପାରିବିନି କି ଭଲସେ ୟାର କେୟାର ବି ନେଇପାରିବିନି। ତମେ ମୋ ସାଙ୍ଗରେ ତେଜସ୍କୁ ନିଜର କରିବ ପ୍ଲିଜ୍, କାହିଁକି ନା ବର୍ତ୍ତମାନ ତାକୁ ମାର ପଣତ ଦରକାର, ମାର ସ୍ନେହ ମମତା ଭଲ ପାଇବା ବି ଦରକାର।
ମୁଁ ତା ମାଉସୀ, ହେଲେ ସିଏ ମୋତେ ମା ଡାକିପାରିବ। ମୁଁ ନିଶ୍ଚୟ ତାକୁ ନିଜ ପୁଅ ଭଳି କୋଳେଇ ନେବି। ମୁଁ ତାକୁ ବହୁତ ଭଲ ଭାବରେ ମଣିଷ କରିବି, କୋଳେଇ କାଖେଇ ବହୁତ ଭଲ ମଣିଷ କରିବି। ହେଲେ ମୋର ତିନିଟା ସର୍ତ୍ତ ଅଛି।
ମୁଁ ତମର ସବୁ ସର୍ତ୍ତରେ ରାଜି ଭବାନୀ। କ'ଣ ଦରକାର କୁହ?
ଗୋଟେ ମିନିଟ୍। ପ୍ରଭୁ ରାମଚନ୍ଦ୍ର, ତାଙ୍କ ପିତା ଦଶରଥ, ତାଙ୍କ ପତ୍ନୀଙ୍କୁ ସେ ତିନିଟା ଶପଥ ଦେଇଥିଲେ। ଆଜି ତମକୁ ବି ସେ ତିନିଟା ଶପଥ ଦେବାକୁ ପଡ଼ିବ। ଗୀତା ଛୁଇଁକି କୁହ।
ମୁଁ ଶପଥ କରୁଛି ଭବାନୀ।
ମୋର ପ୍ରଥମ ସର୍ତ୍ତ ହେଲା ମୁଁ ତମ ଧର୍ମପତ୍ନୀ, ଆଉ ତେଜସ୍ ମୋ ପୁଅ। ହେଲେ ଯଦି ଭବିଷ୍ୟତରେ କେବେ ବି ତମର ପ୍ରଥମ ପତ୍ନୀ ମାନେ ସରସ୍ୱତୀ ଯଦି ଆସେ, ଆମ ଦୁଇ ଜଣଙ୍କ ଭିତରୁ ଯଦି ତମକୁ ଜଣକୁ ବାଛିବାକୁ ପଡ଼େ, ତମେ କେବଳ ମୋତେ ବାଛିବ।
ହଁ ଭବାନୀ, ମୁଁ ରାଜି।
ମୋର ଦ୍ୱିତୀୟ ସର୍ତ୍ତ, ଆଜିଠୁ ତେଜସ୍ ମୋ ପୁଅ ହେଲା, ଆଉ ତା ଜୀବନର ପ୍ରତ୍ୟେକଟି ନିଷ୍ପତ୍ତି କେବଳ ମୁଁ ନେବି।
ହଁ ଭବାନୀ, ମୁଁ ରାଜି।
ଆଉ ମୋର ତୃତୀୟ ସର୍ତ୍ତ, ଯେତେ ଅସୁବିଧା ହଉନା କାହିଁକି, ଯେକୌଣସି ପରିସ୍ଥିତି ହଉନା କାହିଁକି, ତମେ କେବେ ବି ସତ କହିବନି। ରାଜି? ମୁଁ ଯାହା ବି କରୁଛି ଆମ ଭଲ ପାଇଁ କହୁଛି, ଆମ ପରିବାରର ଭଲ ପାଇଁ କହୁଛି।
ହଁ ଭବାନୀ, ତମର ତିନିଟା ସର୍ତ୍ତ ପୂରଣ କରିବାରେ ମୁଁ ରାଜି ଅଛି। ଆଉ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଶପଥ ମୁଁ ପୁରା କରିବି। ତେଜସ୍ ବଡ଼ ହେଲା ପରେ ବି, ସରସ୍ୱତୀ ଫେରି ଆସିଲା ପରେ ବି ମୋ ଶପଥ ମୁଁ କେବେ ଭାଙ୍ଗିବିନି, କେବେ ନୁହେଁ। ମୁଁ ଯାହା ବି କହୁଛି ସତ ହିଁ କହୁଛି। ତମେ ହେଉଛ ଜଣେ ଅଜଣା ଲୋକ, ଯାହାକୁ ଏ ଘରେ ରହିବା ପାଇଁ ଆମେ କିଛି ଦିନ ଗୋଟେ ଜାଗା ଦେଇଥିଲୁ। ତାଠୁ ବେଶୀ ତମେ ଆମ ପାଇଁ କି ଘର ପାଇଁ କିଛି ବି ନୁହଁ।
ଚାଲନ୍ତୁ ମା, ଏ ଘରେ ଯଦି ଆମର କେହି ବି ନାହାନ୍ତି, ତାହେଲେ ଆମେ ଏଇଠି ରହି କ'ଣ କରିବା? ଆମେ ରହିବା କିଛି ବି ଦରକାର ନାହିଁ, ଚାଲନ୍ତୁ।